ଆକ୍ଚୁଆଲି ଅରୁନ୍ଧତୀ ପାଇଁ ତ ମୁଁ I think I give the credit to this my friend Shantanu Mohapatra. ମୁଁ ସେତେବେଳେ ସେ ଫିଲ୍ମ କରିକି ଚାଲି ଯାଇଥିଲି, କାରଣ ସେ ଏମାନେ ସେ ଟାଇମ୍ରେ କରିପାରନ୍ତି, ଖତମ କରିପାରନ୍ତି। ତ ମୋତେ ଶାନ୍ତନୁ ମହାପାତ୍ର ବହୁତ ମୋଟା ଚିଠି ଲେଖିଲା। ସେତେବେଳେ ମୋବାଇଲ ତ ନଥିଲା।
ଆଜ୍ଞା ଆଜ୍ଞା
ସେ ଚିଠି ଲେଖି ପଠେଇଲେ, ଏମିତି ଏମିତି ହେଇଛି, ପୁରା ଷ୍ଟୋରି ହେଲା, ଏଥିରେ ଏ ରୋଲ୍ଟା ତୋ ପାଇଁ ଅଛି ଭାଇ, ମୁଁ I have decided and ଆମର ପ୍ରଡ୍ୟୁସର ଡାଇରେକ୍ଟର କଥାବାର୍ତ୍ତା ହେଇକି ତମେ କରିବ। ତାକୁ ମୁଁ ଲେଖିଲି ଯେ ମୋର ସେ ଅସୁବିଧା, ଛୁଟି ନେଇକରି ଯିବି, ମୋ ଚାକିରି ଚାଲିଯିବ, ତମେ ସେଇ ସମୟ ହିସାବରେ ଯଦି କରିଦେବ ତ ମୁଁ କରିବି। ସେ କହିଲେ ଠିକ୍ ହେ, ମୁଁ ଆସ୍ୟୁରାନ୍ସ ଦେଉଛି, ତମେ ଆସିଲେ ତମେ ସେଇ ପିରିୟଡ଼ରେ ତମେ ଖତମ କରିବ, ତମେ ଚାଲିଯିବ। ସେଇ କଣ୍ଡିସନରେ ମୁଁ ଗଲି। ମୁଁ ଦିଲ୍ଲୀରୁ ଷ୍ଟ୍ରେଟ୍ ମୁଁ କଲିକତା ଯାଏ। କଲିକତା ନ୍ୟୁ ଥିଏଟର୍ସ ନମ୍ବର 2ରେ ସୁଟିଂ ହୁଏ। ମୋତେ ସେମାନେ ହୋଟେଲରେ ରଖନ୍ତି। ସେଇଠି ମୋ ହୋଟେଲ ରୁମ୍ରେ ଡାଇଲଗ୍ ଦିଅନ୍ତି, ରିହର୍ସାଲ୍ କରନ୍ତି, ସକାଳୁ ସୁଟିଂ କରୁ। ତ ସେଇଟା that was a different experience again. ତ ମିନତୀ ମିଶ୍ର ଆସନ୍ତି କେଉଁଠୁ, ସିଏ କଟକରୁ ଆସନ୍ତି। ତ ଏଥିରେ ମାନେ ଯେଉଁ କମେଡ଼ି ହେଉଛି ମିନି ଅପା ମୋଠୁ 6 ବର୍ଷ ବଡ଼ ବୟସରେ। ଆଉ ସେ ମୋ ହିରୋଇନ୍। ମୁଁ ତାଙ୍କୁ ଡାକେ ମିନି ଅପା, ସିଏ ମୋତେ ଡାକନ୍ତି ବ୍ରଜ। ତ ଏହି ହିସାବରେ ଆମର ସେ ଫିଲ୍ମ କରିବା ପାଇଁ ତାଙ୍କୁ ଟିକେ ଝିଝକ ଅସୁବିଧା ହେଉଥିଲା। ତାକୁ because of my training, National School Drama training ପାଇଁ ମୁଁ ତାଙ୍କୁ ଅଲଗା ବସେଇ ଦିଏ, ମିନି ଅପା ବସ ଏଠି। ତାଙ୍କୁ ଷ୍ଟୁଲରେ ବସେଇକି ତାଙ୍କ ସେ ରିହର୍ସାଲ୍ କରେ, ହେଇଯିବ। ତାପରେ କ୍ୟାମେରାମ୍ୟାନ୍ ଯିଏ ଥିଲେ ଆମର ବିଶୁ ଦା, ବିଶୁ ଚକ୍ରବର୍ତ୍ତୀ, ଆୱାର୍ଡ଼ ୱିନିଂ କ୍ୟାମେରାମ୍ୟାନ୍ ଥିଲେ, ବେଙ୍ଗଲୀ। ସୋ ସିଏ ମୋତେ କହିବେ, ଗିରି କି হয়েছে, হ্যাঁ ଆରମ୍ଭ করবো, ହଁ। ସେ ସବୁ କ୍ୟାମେରା, ମୁଁ ତାକୁ କହିଦିଏ କ୍ୟାମେରା ଏଠି, ତମେ ଏଠି ଏଠି ଏଠି। ମୁଁ ମିନି ଅପାକୁ ମୁଁ ପୋଜିସନ୍ କୁହେ, हाँ रेडी, हाँ एक रिहर्सल लेंगे, एक रिहर्सल, हाँ, then the lights on, all lights, ବାସ୍ ଏକ ଟେକ୍, ଓକେ। ଏମିତି କରିକି ଚାଲିଲା ସେଇଟା। କାରଣ ମୁଁ ଇଣ୍ଟରେଷ୍ଟ ଯେତେବେଳେ ଜଲ୍ଦି ଫିଲ୍ମ ସରିବ ମୁଁ ଦିଲ୍ଲୀ ଯିବି। ତ ମୋର ସେଇଟା ଇଏ ଥିଲା। ଆଉ ସେତେବେଳେ ଶରତ ପୂଜାରୀ ସାଙ୍ଗରେ ଥିଲେ। ତ ଶରତ ପୂଜାରୀ ଆସିଲେ, ସିଏ ତାଙ୍କର ସିଏ ସେ ବଡ଼ ଷ୍ଟାର ସେତେବେଳେ। ଶରତ ପୂଜାରୀ big star, I was nobody. ମୋତେ କେହି ଜାଣିନଥିଲେ, ନାଇଁ, nobody knew me. ତ ସେତେବେଳେ ତାଙ୍କର ସେ ଯେଉଁ ତା ଟିକେ ଟେନସନ୍ ଥିଲା, ତାକୁ ରିଲାକ୍ସ କରିବା ପାଇଁ ମୁଁ ଦେଖିଲି, ମୁଁ ଟ୍ରେନିଂ କାମରେ ଆସେ ନା, ନ୍ୟାସନାଲ୍ ସ୍କୁଲ ଡ୍ରାମା ଟ୍ରେନିଂ କାମରେ ଆସେ, to how to train people, how to cool that down, how to react with people. This is very important. And training, I think, ବହୁତ ଛୋଟ ଜିନିଷ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଟ୍ରେନିଂ, ଡାଇଲଗ୍ ଡେଲିଭରି, ୟା ପାଇଁ ଟ୍ରେନିଂ କ'ଣ? ଆମେ ତ କଥାବାର୍ତ୍ତା କରୁଛୁ, ସେଥିରେ ଟ୍ରେନିଂ କ'ଣ? ମୁଁ ଗୋଟେ ଛୋଟ ସେଣ୍ଟେନ୍ସ ନେଉଛି, तुम यहाँ से चले जाओ, ତିନି ୱାର୍ଡ଼ର। ତାକୁ କହିବାକୁ ହେଲେ ହିନ୍ଦୀରେ तुम यहाँ से चले जाओ, इसका मतलब उनको रहने दो, तुम चले जाओ।
ଯାଅ।
मैं सेकेंड स्टेज दो, तुम यहाँ से चले जाओ, that means you go out but you leave this place. और इसको मैं कहता हूँ तुम यहाँ से चले जाओ, मतलब तुम चले जाओ वरना मैं तुम्हें फेंक दूंगा बाहर। और एक है होता है तुम यहाँ से चले जाओ। ସେଇ ଗୋଟାଏ ସେଣ୍ଟେନ୍ସ ଦେଖ ତ ତିନି ଚାରି ପ୍ରକାରର ଅଛି। ତମେ ଏଇ ଜାଗାରେ କୋଉଟା ଦବ, ଏଇଟା ହେଉଛି training. That is the training.
ଆଚ୍ଛା ସାର୍, ଆପଣ ଯେମିତି ଟ୍ରେନିଂ କଥା ବର୍ତ୍ତମାନ କହୁଛନ୍ତି, ଆପଣ ସେଇ ସମୟରେ ତ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇକି ଆସିଥିଲେ। ଇଭେନ୍ କି ବହୁତ ଜଣ ଆପଣଙ୍କ ସମୟରେ ବି ବାହାରକୁ ଯାଇ, ଯେମିତି ବିଜୟ ମହାନ୍ତି ହୁଅନ୍ତୁ, ଅଜୟ ଦାସ ହୁଅନ୍ତୁ, ଚକ୍ରଧର ଜେନା ହୁଅନ୍ତୁ କିମ୍ବା ସୂର୍ଯ୍ୟ ମହାନ୍ତି ହୁଅନ୍ତୁ, ବହୁତ ଜଣ ଆକ୍ଟର ଟ୍ରେନିଂ ନେଇକି ଆସିଛନ୍ତି। ତ ତାଙ୍କ ଫିଲ୍ମ ବି ସେତେବେଳେ ବହୁତ ଭଲ ବି ଚାଲିଥିଲା। ବଟ୍ ଏବେ କିଛି ଜଣ ଆକ୍ଟର ଅଛନ୍ତି ଯେଉଁମାନେ କି ନୂଆ ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଟ୍ରେନିଂ ନେବାକୁ ଇଚ୍ଛା ନାହିଁ, ସେମାନେ ଥିଏଟରକୁ ଆସିବାକୁ, କାହିଁକିନା ସବୁ ଆକ୍ଟିଂର ଶୁରୁଆତ ହେଉଛି ଥିଏଟର। ତ କିଏ ଥିଏଟର ଶିଖିବାକୁ ଇଣ୍ଟରେଷ୍ଟ ନାହାନ୍ତି, ତାଙ୍କୁ ରାତାରାତ ସେମାନଙ୍କୁ ଷ୍ଟାର ହେବାର ଅଛି ସେମାନଙ୍କୁ। ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ? Because ଏଇଥିପାଇଁ ବି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ବି ବହୁତ ଦର୍ଶକମାନଙ୍କର ମନ ବି ବହୁତ ହିଚକିଚା ହେଉଛି କି ଫିଲ୍ମ ଦେଖିବାକୁ ଯାଉନାହାନ୍ତି। ଆଣ୍ଡ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ଏତେ ପ୍ରମୋସନ୍ ହେଉଛି, ଟିକେଟ୍ ବି କିଏ କିଣୁନାହାନ୍ତି, ବାଧ୍ୟ ହେଇକି ପ୍ରଯୋଜକମାନେ ଚ୍ୟାନେଲକୁ ଫିଲ୍ମ ବିକି ଦେଉଛନ୍ତି। ତ ଏଇପରି ହେଉଛି ଆଣ୍ଡ ଏତେ ଫ୍ରଡ୍ ହେଉଛି ବର୍ତ୍ତମାନ ମୁଭି ଇଣ୍ଡଷ୍ଟ୍ରିରେ। କେହି କେହି ମାନେ ଅଭିନେତାମାନଙ୍କ ପାଖରେ ଟଙ୍କା ବି ରହୁନି, ବହୁତ କାମ କରିକି ବି ସେମାନଙ୍କ ପାଖରେ ଅର୍ଥ ଅଭାବ ରହୁଛି। ତ ଏଇସବୁ ଜିନିଷ କାହିଁକି ମାନେ ଉଜ୍ଜୀବିତ ହେଉଛି ଏ ଲାଇନରେ? ତ ଟିକେ ଆମକୁ ଟିକେ ଏ ବିଷୟରେ କିଛି କହିପାରିବେ କି ଦର୍ଶକମାନଙ୍କୁ?
ଏଠିକା ସିଚୁଏସନ୍ କ'ଣ ମୁଁ ସେମିତି କିଛି କହିପାରିବିନି, ବଟ୍ ଫିନାନ୍ସିଆଲ ଆସ୍ପେକ୍ଟ ସେଟା।
ବଟ୍ ଲେକିନ୍ ଯେଉଁ କାମ କରୁଛନ୍ତି, ମୁଁ କଳାକାର ହିସାବରେ କହୁଛି। ମାନେ ଆଚ୍ଛା, ଦୁଇଟା ଜିନିଷ ହେଉଛି, ଗୋଟେ କଳାକାର ଯିଏ କାମ କରିବ, ଆଉ ଜଣେ ହେଉଛି ଡାଇରେକ୍ଟର ଯିଏକି କାମ କରେଇବ। ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଡାଇରେକ୍ଟର ଯିଏ, ହି should be discipline. ତାର ପ୍ଲାନିଂ, ସୁଟିଂ ସେଡ୍ୟୁଲ୍ ପକ୍କା ହେବା କଥା। କାରଣ ବହୁତ ଜାଗାରେ ହୁଏ ନା, ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଛି, ସୁଟିଂ ଚାଲିଛି ତ ୟାର ଅଛି, ତାର ଅଛି, ସିଏ ବାକି କିଏ ଆସିଛି, ସେ ପାଖରେ ସେ ସିଗାରେଟ୍ ପିଉଛି, ଗପସପ କରୁଛନ୍ତି, ଯେଉଁ ଚାଲିଥାଏ। ସେ ପ୍ରିସାଇଜ୍ ମୋର ତିନି ଲୋକ ଦରକାର, ତିନି ଲୋକଙ୍କୁ ଡାକିଲେ ବାକି କେହି ରହିବେନି। ସେଇ ତିନି ଜଣ ସାଙ୍ଗେ ରିହର୍ସାଲ୍ କରିକି ମୋର ସେଇଟା ପ୍ରି ପ୍ଲାନ୍। ଆଉ ସୁଟିଂ ସ୍କ୍ରିପ୍ଟ ଯଦି ହେଇଥିବ ରେଡ଼ି, ସଟ୍ ନେଲ, କ୍ୟାମେରା ପୋଜିସନ୍ ଚେଞ୍ଜ କଲ, ସଟ୍ ନେଲ। କାରଣ ମୋର ମନେ ଅଛି, ମୁଁ ଗୋଟେ ଫିଲ୍ମ ସୁଟ୍ କରୁଥିଲି, ତ ସେଥିରେ ପଦ୍ମା ଖାନ୍ନା, ପଦ୍ମା ଖାନ୍ନା ନାମ ଶୁଣିଥିବ, ହିନ୍ଦୀ ଫିଲ୍ମରେ ପଦ୍ମା ଖାନ୍ନା ଗୋଟେ ଆକ୍ଟ୍ରେସ୍ ଥିଲା, ସିଏ କାମ କରୁଥିଲା। ତ ମୁଁ ଗୋଟାଏ ଦିନରେ ସୁଟିଂରେ 63, ମାନେ 63, 63 ଓକେ ସଟ୍ ନେଲି। ସିଏ ଆଶ୍ଚର୍ଯ୍ୟ, कितना? 63 shots. Film, actually film industry, ଯେଉଁ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବ, ପ୍ରତ୍ୟେକ ଦିନ ସୁଟିଂ ପରେ ଯଦି ପ୍ୟାକଅପ୍ ହେବ, ଟୋଟାଲ୍ ଓକେ ସଟ୍ କେତେ ପାଇବେ? 16ଟା 20ଟା ଏତିକି। 16ଟା 20ଟା ଯଦି ଓକେ ସଟ୍ ମିଳିଲା ତ ବହୁତ କିଛି ଆଚିଭମେଣ୍ଟ। ମୋର 63 shots in a day, because again it is all pre planned. ଆଉ ସେ ପ୍ଲାନିଂ ମୋତେ କେଉଁଠୁ ଆସିଲା? କାରଣ ଟେଲିଭିଜନ ଟ୍ରେନିଂ। ଟେଲିଭିଜନରେ ଆମେ ଏକା ସାଙ୍ଗରେ ତିନିଟା କ୍ୟାମେରା ୟୁଜ୍ କରୁଛୁ, ତିନିଟା କ୍ୟାମେରା ୟୁଜ୍ କରୁଛୁ, ଆଉ ଅନ୍ the spot editing. ଇଏ କ୍ୟାମେରା ୱାନ୍ ସଟ୍ ନେଲା, କ୍ୟାମେରା ଟୁ ସେଠିରୁ ତାର କ୍ଲୋଜଅପ୍ ନେଲା, ଏଠି କ୍ୟାମେରା ଥ୍ରୀ ତାର ଏଣ୍ଟ୍ରି ରହୁଛି, ରହିଛି ରେଡ଼ି। ତୁମକୁ ଟେକ୍ ୱାନ୍ ଇଏ ଆସିଲା, ୟା ସଟ୍ ସରିଲା ପରେ ଟେକ୍ ଟୁ ତାର, ତାପରେ ଟେକ୍ ଥ୍ରୀ ମିନ୍ସ ସେଠି ସେ ଲୋକ ଏଣ୍ଟ୍ରି କରୁଛି। ସେ ହୋଲ୍ ସିନ୍ ଯେତିକି ଟାଇମ୍ରେ ହେଉଛି, ସେତିକି ଟାଇମ୍ରେ ତୁମକୁ ଏଡ଼ିଟେଡ଼ ମିଳିଲା, ଏଡ଼ିଟେଡ଼ ସଟ୍। କିନ୍ତୁ ସେଇ ସଟ୍ ଗୁଡ଼ାକୁ ଯଦି ତୁମେ ଫିଲ୍ମ ଇଣ୍ଡଷ୍ଟ୍ରିରେ କରିବ, ଏଠି କ୍ୟାମେରାରେ ସୁଟ୍ କଲ, ଫେର କ୍ୟାମେରା ପୋଜିସନ୍ ଚେଞ୍ଜ କର, ଫେର ଲାଇଟ୍ ଚେଞ୍ଜ କର, ଫେର ସେ ପାଖରୁ ଯାଅ, ତା ବ୍ୟାକ୍, ସେଥିରେ ଯେଉଁ ଟାଇମ୍ ୱେଷ୍ଟ ହେଲା, ପ୍ଲସ୍ ସିଏ ସୁଟିଂ ସରିଲା ପରେ ଫେର ଏଡ଼ିଟିଂ ଟେବୁଲରେ ବସିକି ଯୋଡ଼ିବ, ନମ୍ବର ୱାନ୍ କ୍ୟାମେରା ୱାନ୍ର ସଟ୍, କ୍ୟାମେରା ଥ୍ରୀର ସଟ୍, ଏସବୁ ଯୋଡ଼ିବ। ସେ କେତେ କମର୍ସ। ଟେଲିଭିଜନ ଏଇ ଯେଉଁ ଟ୍ରେନିଂଟା ଦେଇଛି ମୋତେ, ମୋ ପାଇଁ ସୁବିଧା ହୁଏ ଫିଲ୍ମ ସୁଟ୍ କରିବା ପାଇଁ। ମୁଁ ଅଲରେଡ଼ି ମୋର କ୍ୟାମେରା ପୋଜିସନ୍ ମୋତେ ଜଣା ଅଛି କି ଏଠୁ ଏଠି ସଟ୍ ନେଲି, दूसरा कैमरा उधर ये हुआ, चेंज करो भाई, वहाँ से ସଟ୍, ଓକେ, ସେ ଫଟାଫଟ ଫଟାଫଟ ହେଇଯାଏ କାମ।
ଆଚ୍ଛା ଆଚ୍ଛା।
କାରଣ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ହୁଏ ଗୋଟେ ଯେମିତି ଆମେ କାହାର ମୁଁ ଦେଖିଛି ଯେଉଁଟା ଆକ୍ଚୁଆଲି ଫିଲ୍ମ ଷ୍ଟୁଡ଼ିଓରେ ସେମାନେ ଗୋଟେ ସଟ୍ ହେଲା, ସରିଗଲା ଯେମିତି, "Okay, cut it, lights off." ବସିକି କିଏ ବାହାରକୁ ଚାଲିଗଲେ, ଗପସପ କରିବେ, ଏ କରିବେ। ତାପରେ अगला शॉट क्या है ना, एक मिनट, एक मिनट, अच्छा, कैमरा इधर रखो, इधर लो लो पॉट और थोड़ा लो एंगल लो, तुम आ जाओ, उधर से देखो, नहीं नहीं, और थोड़ा इधर आओ। ସେମିତି ପ୍ରିପାରେସନ୍, ନେକ୍ସଟ ସଟ୍ ପାଇଁ ଯେଉଁ ପ୍ରିପାରେସନ୍ ଏତେ ଟାଇମ୍ ଯାଏ, ତାପରେ ସଟ୍ ନେଲା ବେଳେ ଯେତିକି ଟାଇମ୍ ସେତିକି ଟାଇମ୍। ସେଇଥିପାଇଁ ଟେଲିଭିଜନ ଟ୍ରେନିଂ କ'ଣ କରୁଛି, ୟାକୁ ଟ୍ରିପଲ୍ ଟାଇମ୍ କମ୍ କରୁଛି। ଫଟାଫଟ ଫଟାଫଟ ସଟ୍ ଚେଞ୍ଜ କରିକି ହେଇଯାଉଛି, because mentally ମୋର ଏଡ଼ିଟେଡ଼ ସଟ୍ ରହିଲାଣି ଏଠି। ଆଉ ସେଇ ଯେଉଁ ପ୍ରାକ୍ଟିସ୍ ସେଟା ଟେଲିଭିଜନରେ ହେଉଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.